ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ର ଶୁଭାରମ୍ଭ। ଅକ୍ଷୟ ଶକ୍ତି ଏବଂ ଗ୍ରୀନ୍ ଟେକ୍ନୋଲୋଜି ନେଇ ସମ୍ମିଳନୀରେ ଆଲୋଚନା। ଓଡ଼ିଶା ଅକ୍ଷୟ ଶକ୍ତି ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଅଗ୍ରଗତି କରିଥିବା କହିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଅକ୍ଷୟ ଶକ୍ତି ଉତ୍ପାଦନରେ ଗତ 5 ବର୍ଷ ଧରି ଭାରତ ଆଗରେ ରହିଛି। ପୂର୍ବରୁ ଗୋଟିଏ ଟେରାୱାଟ୍ ଉତ୍ପାଦନ ପାଇଁ 70 ବର୍ଷ ଲାଗିଥିଲା, କିନ୍ତୁ 2 ବର୍ଷରେ 2000 ଗିଗାୱାଟ୍ ଶକ୍ତି ଉତ୍ପାଦନ କରିପାରିଥିବା କହିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ। ଉପକୂଳ ଓଡ଼ିଶାରେ ସୌର, ପବନ ଓ ଜଳଶକ୍ତି ଉପଯୋଗ କରି ଅଧିକ ଅକ୍ଷୟ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଏବେ ବି ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ। ରାଜ୍ୟ ସରକାର ଗତ ଦେଢ଼ ବର୍ଷ ମଧ୍ୟରେ ଅକ୍ଷୟ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ରାଜ୍ୟରେ ପବନ ଓ ସୌର ଶକ୍ତିରୁ ଉତ୍ପାଦନ ଓ ଆବଣ୍ଟନ ପାଇଁ କାର୍ଯ୍ୟ କରାଯାଉଛି। ଓଡ଼ିଶାକୁ ଅକ୍ଷୟ ଶକ୍ତିର ହବ୍ ପାଇଁ ଖସଡ଼ା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
उड़ीसा का मांग था माननीय मुख्यमंत्री का और माननीय उप मुख्यमंत्री कनक देव सिंह जी का कि 3 लाख ओला मॉडल में पीएम सूर्य घर मुफ्त बिजली योजना में अप्रूवल करने के लिए हमने अभी 1.5 लाख अप्रूवल करके मैं इधर आया हूं और बहुत ही जल्द उड़ीसा के ये 1.5 लाख से पूरा उड़ीसा के बहुत जो 1 किलोवाट, 2 किलोवाट के जो गरीब लोग हैं, जहां अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा।
ଶକ୍ତି କ୍ଷେତ୍ରରେ ଓଡ଼ିଶା ଆଜି ମଧ୍ୟ ସରପ୍ଲସ୍ ଷ୍ଟେଟ୍ ହେଇକି ଅଛି, କିନ୍ତୁ ଆମେ ଏହାକୁ କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ, ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି।